Ready, steady, action.
ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର।
ଆଲୋ, ଇଏ ପିସ୍ କିଏ ମଲା? ସିଏ କିଏ ଶୁଣୁନା।
ମଧ୍ୟ ମୋର ବେଷ୍ଟ ଫ୍ରେଣ୍ଡ।
କ'ଣ ନାରାୟଣ, ଇଏ ତ କିଛି ନୁହଁ, ଆଗକୁ ପୁରା ସିନେମା ଅଛି। ତା ସହିତ ଦେଖନ୍ତୁ, କଂସ ଦରବାରରେ ମୁଖ୍ୟମନ୍ତ୍ରୀ, ଦରବାରରେ ଡବଲ ଏଣ୍ଟରଟେନମେଣ୍ଟ, ମନ୍ତ୍ରୀଙ୍କ ମାନ୍ଦା ନାଚ, ଶଙ୍ଖ ଭବନ କ୍ୟାଣ୍ଟିନ୍। ଏମିତି କଥା ଆ ଦେଖା ହୋ, ଜଲ୍ଦି ଜଲ୍ଦି ଦେଖାଅ। ଚାଲ ଭାଇ, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜି ଆରମ୍ଭରୁ ବନ୍ଧୁ ମିଳନ ଦେଖିବା। କ'ଣ କହିଲେ ଆଜ୍ଞା? କୋଉ କଲେଜରେ ନା ସାହିତ୍ୟ ସଭାରେ? ନାମ, ଆଜି କଳିଙ୍ଗ ସମ୍ରାଟ ଆଉ କଂସାସୁରଙ୍କର ବନ୍ଧୁ ମିଳନ। ହ୍ୟାଲୋ, ଏଇଟା କୋଉ ନାଟକ କି? ନାମ, ନାଟକ ନୁହଁ, ପୁରା ରିଏଲ, ଦେଖୁନାହାନ୍ତି। ହଇରେ ନାରଣ, ଆଲୋ ଇଏ ପା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ। ସାର୍, ଇଏ ଗାଡ଼ି ଫାଡ଼ି ଛାଡ଼ିକି ହାତୀ ପିଠିରେ ବସିକି କୁଆଡ଼େ ବାହାରିଲେ କି? ମଲା, ସେ କଥା ଆଉ କହିବାକୁ ପଡ଼ିବ? ଆପଣ ତାଙ୍କ ଚଲା ପଥକୁ ଦେଖନ୍ତୁ, ବଳେ ଜାଣିଯିବେନି। କ'ଣ ଆଜ୍ଞା, କିଛି ବୁଝିପାଇଲେ ନା ନାଇଁ ବା? ସାର୍ ଆମର ରାଜ ଦରବାରକୁ ଯାଉନ୍ତି। କ'ଣ କହିଲେ? କୋଉ ରାଜାଙ୍କ ଦରବାର?
ମୁଁ ମଥୁରା ସମ୍ରାଟ।
ଭାଇ, ଏଇନେ ତ ରାଇଜର ଜଣିଏ ରାଜାଙ୍କର ରାଜ ଚାଲିଛି, କଂସ ମହାରାଜ। ହଁ ରେ ନାରାୟଣ, ମୁଖ୍ୟମନ୍ତ୍ରୀ ଏଠି ବରଗଡ଼ ଧନୁଯାତ୍ରାକୁ ଆଇଛନ୍ତି। ହେଇ ଦେଖୁନାହାନ୍ତି, ସାର୍ ପହଞ୍ଚୁ ପହଞ୍ଚୁ ତାଙ୍କ ଉପରେ କେମିତି ପୁଷ୍ପବୃଷ୍ଟି ହେଲାଣି। କି କଥା, ଜଣେ ରାଜା ଆଉ ଜଣେ ରାଜାଙ୍କ ଦରବାରକୁ ଯାଉଛନ୍ତି ଯେତେବେଳେ, ସ୍ୱାଗତଟା ପୁଣି ସେଇଭଳିଆ ହବ ନା ନାହିଁ କହୁନାହାନ୍ତି? ହେଇ ମୋହନ ସାର୍ ବି ଯାଇକି ପୁରା ସାଷ୍ଟାଙ୍ଗ ପ୍ରଣିପାତ କଲେଣି କଂସ ମହାରାଜଙ୍କୁ। ହଁ ରେ ଭାଇ, ଏଇନେ ମୁଖ୍ୟମନ୍ତ୍ରୀ କ'ଣ, ପ୍ରଧାନମନ୍ତ୍ରୀ ଆଇଲେ ବି କଂସ ମହାରାଜଙ୍କୁ ମୁଣ୍ଡିଆ ପକେଇବେ। ପରନ୍ତୁ ଯାହା କହ, କଂସ ଦରବାରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି ମାନେ ଦରବାରଟା ଆଜି କେମିତି ରଙ୍ଗ ଜମାଉଛି ଦେଖିବା କଥା। ଅବଶ୍ୟ ଆମେ ଯାହା ଦେଖୁଛୁ ବନ୍ଧୁଗଣ, ମୋହନ ସାରଙ୍କୁ ପାଖରେ ପାଇକି କଂସାସୁର ବି ଆନନ୍ଦିତ ହେଇଗଲେଣି। ଶୁଣୁନାହାନ୍ତି କ'ଣ କହିଲେଣି।
ଆଜି କଂସାସୁର ଆନନ୍ଦିତ ଏବଂ ଗର୍ବିତ।
ମହାରାଜ,
ଆଜି କଂସାସୁରର ପରମ ସୌଭାଗ୍ୟ ମହାମନ୍ତ୍ରୀ।
ମହାରାଜ,
କାହିଁକି ନା ନିମନ୍ତ୍ରଣ କରିଥିଲି ବନ୍ଧୁଙ୍କୁ ମୋହର।
ମହାରାଜ,
କଳିଙ୍ଗ ସମ୍ରାଟ, ମୋ ମଥୁରା ସମ୍ରାଟ, ସେ ହେଉଛନ୍ତି କଳିଙ୍ଗ ସମ୍ରାଟ।
ଶୁଣିଲେ ତ, ଆମେ ଆରମ୍ଭରୁ କ'ଣ କହୁଥିଲୁ? ଆଜି ହବ ଗୋଟେ ନଙ୍ଘା ବନ୍ଧୁ ମିଳନ, ମାନେ କଳିଙ୍ଗ ସମ୍ରାଟଙ୍କ ସହ କଂସ ମହାରାଜଙ୍କର ବନ୍ଧୁ ମିଳନ।
ମୋରି ନିମନ୍ତ୍ରଣକୁ ଅବମାନନା ନ କରି ଆଜି ଛୁଟି ଆସିଛନ୍ତି ମଥୁରା ରାଜ୍ୟକୁ।
ମହାରାଜ ମହାରାଜ,
ଦେଖିପାରୁଛ ମହାମନ୍ତ୍ରୀ, କେତେ ଶୋଭାବର୍ଦ୍ଧନ କରୁଅଛି ଏ ରାଜପ୍ରସାଦ।
ମହାରାଜ, ମହାରାଜ,
କଳିଙ୍ଗ ସମ୍ରାଟ ସହିତରେ ମଥୁରା ସମ୍ରାଟ।
ଏଇ କଳିଙ୍ଗ ସମ୍ରାଟକୁ ପାଇକି କଂସ ମହାରାଜ ଭାରି ଖୁସି ଜଣା ପଡୁଛନ୍ତି। ଏବେ ଦେଖିବା କଥା କଳିଙ୍ଗ ସମ୍ରାଟ ଏ ବାବଦରେ କ'ଣ କହୁଛନ୍ତି।
ଏଠି ବରଗଡ଼ ଧନୁଯାତ୍ରା ଏହା ନିଶ୍ଚିତ ଭାବରେ ଆଜି ଆମ ପାଇଁ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଏକ ଐତିହାସିକ ଏ ଯାତ୍ରାର ଶୁଭ ଅବସରରେ ଆଜି ମୋତେ ସୁଯୋଗ ମିଳିଥିବାରୁ ଏବଂ ମହାରାଜ କଂସ ମୋତେ ଏଠି ଆଜି ନିମନ୍ତ୍ରିତ କରିଥିଲେ, ତାଙ୍କ ନିମନ୍ତ୍ରିତ ମୁଁ ରକ୍ଷା କରିକରି ଆସିଛି।
ଆଉ ତାହେଲେ କଳିଙ୍ଗ ସମ୍ରାଟ ବି ଖୁସିରେ ଗଦଗଦ।
ଏବଂ ଏଭଳି ଦିନରେ ମୋତେ ନିମନ୍ତ୍ରିତ କରିଛନ୍ତି, ଯେଉଁଦିନ
ଆଉ ୟାକୁ ହିଁ କହନ୍ତି ରେ ନାରାୟଣ, ଚୋଖା ବନ୍ଧୁ ମିଳନ। ସତରେ ଆମେ ତ ଭାବୁଛୁ ନବୀନ ବାବୁ ଯଦି ୟାକୁ ଦେଖୁଥିବେ, ନିହାତି ଗୋଟେ ବଢିଆ ବନ୍ଧୁକ ସାଙ୍ଗରେ ଭାବ ଦିଆ ନିଆର ଇଏ ଅପରଚ୍ୟୁନିଟିଟା ମିସ୍ କରିଥିବାରୁ ମନ ବି ଦୁଃଖ କରୁଥିବେ, ନୁହଁ କି?
ମୁଇଁ ଯେନ୍ତା ଠନ୍ ଠନ୍ ଡାକଲି, ବନ୍ଧୁ ବି ମୋର ହେନ୍ତା ଠନ୍ ଠନ୍ ହେଲେ ଏବଂ ମୁଇଁ ଯେନ୍ତା ଠନ୍ ଠନ୍ ତିନିଟା ପ୍ରସ୍ତାବ ଦେଇଥିଲି, ଠନ୍ ଠନ୍ ତିନି ପ୍ରସ୍ତାବକେ ଗୃହୀତ କଲି। ଏଟା ବଡ଼େ ଆନନ୍ଦର କଥା।
ଅବଶ୍ୟ ଭାଇ, ଏଠି କଳିଙ୍ଗ ସମ୍ରାଟଙ୍କ ଅପେକ୍ଷା ମଥୁରା ସମ୍ରାଟ ମାନେ କଂସ ମହାରାଜ ଟିକେ ଅଧିକ ଖୁସି ଥିବା ନାଗୁଛନ୍ତି। ହଁ, ତାର ବି କାରଣ ଅଛି ବନ୍ଧୁଗଣ, ଗୋଟିଏ ନୁହେଁ କି ଦିଟା ନୁହେଁ, ତିନିଟା କାରଣ ମହାରାଜ କହିଲେଣି, ଶୁଣ।
ଚିରା ନଦୀ ବା ଯମୁନା ନଦୀରେ ଗୋଟେ ଆନିକଟ, ଦ୍ୱିତୀୟରେ କେନାଲର ସୌନ୍ଦର୍ଯ୍ୟକରଣ ଏବଂ ଗୋଟେ ସ୍ଥାୟୀ ମଣ୍ଡପ। ବନ୍ଧୁ ତାହା ପୂରଣ କରିଛନ୍ତି। ଏଇମିତିଆ ବନ୍ଧୁ ହେଲେ ବହୁତ କିଛି ହେଇପାରିବ।
ଶୁଣିଲେ ତ, ଏଇମିତିଆ ବନ୍ଧୁ ହେଲେ ବହୁତ କିଛି ହେଇପାରିବ। ଆମେ ନୁହଁ ବା, କଂସ ମହାରାଜ କହିଲେଣି।
ହଁ, ନିହାତି ନା, ମାଗୁ ମାଗୁ ଯଦି ଥାଳ ପୁରି ଯିବ, କିଏ ବା ଖୁସି ନ ହବ କହୁନାହାନ୍ତି? ତେଣୁ ଏଇ ଖୁସିରେ ନିଅ, କେତେ ଆଶୀର୍ବାଦ ନେବା କଥା ନେଇଯାଅ। ଆଉ ଦେଖୁନାହାନ୍ତି, କଂସ ମହାରାଜ ପୁରା ଆଶୀର୍ବାଦ ଉଜାଡ଼ି ପକେଇଲେଣି।
ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ, କଂସାସୁରର ଆଶୀର୍ବାଦରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦରେ ତମ ଚଳାପଥରେ ପୁଷ୍ପବୃଷ୍ଟି।
ଏଇ କରମର୍ଦ୍ଦନ କଥା କହିକି ଆଲିଙ୍ଗନ ବି କରି ପକେଇଲେଣି।
କରମର୍ଦ୍ଦନ କରିବା ପାଇଁ।
ଉଫ୍, ଏବେ ଠନ୍ ଠନ୍ ଟାଇମ୍, ମାନେ ବିଦାୟର ବେଳା। ଆ ଦେଖୁନାହାନ୍ତି, କଂସ ମହାରାଜ କଳିଙ୍ଗ ସମ୍ରାଟଙ୍କୁ ଠନ୍ ଠନ୍, ସରି, ମାନେ ଖୁସିରେ ଖୁସିରେ ବିଦାୟ ଦେଲେଣି।
ଆଜି ବନ୍ଧୁଙ୍କୁ ମୁଁ ଦରବାରରୁ ବିଦାୟ ଦେଉଛି। ଶୁଭରେ ଶୁଭରେ ପହଞ୍ଚି ଯାଆନ୍ତୁ କଳିଙ୍ଗ। ଧନ୍ୟ ହେଲି ବନ୍ଧୁଙ୍କ ପାଇଁ। ଜୟ ମା ସମଲେଶ୍ୱରୀ କି। ମହାମନ୍ତ୍ରୀ, ସେନାପତି, ସସମ୍ମାନ ନେଇଯାଅ।
ମହାରାଜ।
ହଉ, ସାର୍ ତ ପୁଳେ ଖଣ୍ଡ ଆଶୀର୍ବାଦ ନେଇଗଲେଣି, ଦେଖିବା ଆଗକୁ ସେଇ ଆଶୀର୍ବାଦ ଗୁଡ଼ାକ କୋଉ କାମରେ ନଗଉଛନ୍ତି। ବନ୍ଧୁଗଣ, ଏବେ ଆସନ୍ତୁ ଜଣେ ଦୁଃଖୀ ମଣିଷକୁ ଭେଟିବା। କ'ଣ କହିଲେ ଆଜ୍ଞା? ତାଙ୍କୁ ଭେଟିକି ଆମର ଲାଭ କ'ଣ? ମାନେ ଆମ କହିବା କଥା, ଆମେ ତ ଦେଇପାରିବୁନି କି ଯାଇପାରିବୁନି କି ନେଇପାରିବୁନି। ଓହୋ ଭାଇ, ତମେ ବୁଝିଲ, ସିଏ କ'ଣ ତମକୁ କିଛି ମାଗୁଛନ୍ତି ନା କ'ଣ? ଯାହା ତାଙ୍କୁ ମିଳିବା କଥା ସେ ମିଳିସାରିଛି, ସେ ଜଷ୍ଟ ତାଙ୍କ ଦୁଃଖ ଜଣାଉଛନ୍ତି, ଶୁଣୁନାହାନ୍ତି।
ମାର ସ୍ନେହ ବଢ଼ି, ଭାଇ ଭଉଣୀ ବଢ଼ି।
ହଇରେ ନାରଣ, ଆଲୋ ଇଏ ପା ଆମ ନେତା କମ୍ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ୟାଙ୍କ ଜୀବନରେ ଆଉ ଦୁଃଖ କ'ଣ ବା? ଆଉ ଯାହା ତ ଦୁଃଖ ଥିଲା ଗଲା 24 ଇଲେକ୍ସନ ଜିତିବା ପରେ ସେତକ ବି ଦୂର ହେଇଗଲା। ଓହୋ ଭାଇ, ତାଙ୍କ ଦୁଃଖଟା ଆଗ ତମେ ଶୁଣି ସାର।
ଆଜି ଯେତେବେଳେ ମୋତେ ରାମଙ୍କ ପରି ଭାଇଟିଏ ମିଳିଲା, ସ୍ନେହ କରୁଥିବା ମାଟି ମିଳିଲା, ଜୀବନର ସବୁ ସୁଖ ପାଇଲି, ଏତେ ସ୍ୱପ୍ନ ସାକାର ହେବା ଆଗରୁ ତମମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହଉଛି, ମୋ ଭାଇକୁ ଛାଡ଼ିଦିଅ।
ହେ ପ୍ରଭୁ, କ'ଣ କହିବ କହିଲ, ଆଖିରେ ପୁରା ଲୁହ ଛଳ ଛଳ ହେଇଗଲା। କିଏ ସେ ପାପିଷ୍ଟ ଯିଏ ଭାଇଙ୍କ ଭାଇକୁ ଛଡ଼େଇ ନେଇଛି? ତା ନାଁଟା ଖାଲି ମତେ କୁହ। ଆମ ନାରାୟଣ ଯଦି ତାକୁ ଉଡ଼େଇ ନ ଆଣିଛି। ଭାଇ, ଏତେ ଆଉ ଟେମ୍ପର ଦେଖାଉନି, ରହିଯାଅ। କାହିଁକି ଆଜ୍ଞା, ଭାଇ ଏଠି ରୋଲ୍ କରୁଛନ୍ତି, ମାନେ ଅଭିନୟ। ତାଙ୍କ ପ୍ରଥମ ଫିଲ୍ମ ଭାଇ ହେଲା ଭଗାରୀର ଡାଇଲଗ ମାରୁଛନ୍ତି, ବୁଝିପାରିଲେ ତ? ବରଗଡ଼ ଧନୁଯାତ୍ରାର ମହାରାଜ କଂସଙ୍କ ଦରବାରରେ ଏବେ ଦେଖିକି ଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ କଂସ ଦରବାରରେ। ଇଏ ହେଲା ଆଉ ଦିନକର ଦୃଶ୍ୟ। ଓହୋ ପ୍ରଭୁ, ନିଶ୍ୱାସ ଘର ଧୋଇଲା। ଓ ନହେଲେ ଆମେ ତ ପୁରା କଥାଟାକୁ ଗୋଟାପଣ ସତ ଭାବି ଦେଇଥିଲୁ। ଅବଶ୍ୟ ସିଦ୍ଧାର୍ଥ ଭାଇଙ୍କର ଫାଷ୍ଟ ଫିଲ୍ମର ଇଏ ନାଁ ସାଙ୍ଗକୁ ତାଙ୍କ ପଲିଟିକାଲ କ୍ୟାରିୟରଟା 19-20 ମ୍ୟାଚ୍ କରୁଛି ଯେ, ମାନେ ବିଜେଡ଼ିରୁ ଦୁଇ ଦୁଇ ଥର ଏମ୍ପି ହେଲେ, ତାପରେ କ'ଣ ହେଲା କେଜାଣି, ବିଜେଡ଼ି ଭାଇଙ୍କୁ ଆଉ ଭାଇ ଭଳିଆ ନ ଦେଖିକି ଭଗାରୀ ଭଳିଆ ଦେଖିଲା, ଟିକଟ କାଟିଦେଲା। ତେଣୁ ଭାଇ ଆମର ବାଧ୍ୟ ହେଇକି ବିଜେପିକୁ ଡେଇଁଲେ। ହେଇଠି ନାରାୟଣ, କିରେ ତୋର ସେ ପେଞ୍ଚମରା ବୁଦ୍ଧି ଗଲାନି କିରେ? ସିଦ୍ଧାର୍ଥ ଭାଇଙ୍କୁ ପାଖରେ ପାଇଛନ୍ତି ଯେତେବେଳେ ଟିକେ ଧମାକା ତ ହେଇଯାଉ, ମାନେ ପୁଚୁକି ଗାଲି ଫେସନ ହିଲୋ ହେଇ ଆରମ୍ଭ ହେଇଗଲା ଲୋ, ଶୁଣୁନାହାନ୍ତି।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ
ନାଇଁ, ସତରେ ତୁ ଯାହା କହରେ ନାରାୟଣ, ଅଭିନେତା ନେତା ହେବାର ଏଇଟା ହିଁ ଲାଭ। ଆ କିଲୋ ଗେଷ୍ଟକୁ ଗେଷ୍ଟ ପାଇଲ, ତା ସାଙ୍ଗରେ ମନୋରଞ୍ଜନ ବି ହେଇଗଲା, ଆଉ କ'ଣ ଦରକାର କହୁନାହାନ୍ତି? ନାଇଁ, ତମେ କହିଦେଲେ ହେଇଯିବ ନା କ'ଣ? କ'ଣ ଦରକାର ସେଇଟା କଂସ ମହାରାଜ କହିଲେଣି, ଶୁଣନ୍ତୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଛେ, ଏତ୍କି ଲୋକ ସମାଗମ ହଉଛେ, ଇନୁ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା ହେବାର କଥା କି ନାଇଁ?
ଶୁଣିଲେ ତ, ଆମ୍ବୁଲାନ୍ସ ଦରକାର। କ'ଣ କହିଲେ? ମହାରାଜଙ୍କ ଆଶା ପୂରଣ ହେଲା ତ ଆଜ୍ଞା? ପୂରଣ ମାନେ ଶୁଣନ୍ତୁ ଶୁଣନ୍ତୁ କ'ଣ କହିଲେଣି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍।
ଘଣ୍ଟେ ଭିତରେ ଇନେ ଗୋଟେ ALS ambulance ପହଞ୍ଚିବା ଜରୁରୀ ଅଛେ। ଆର୍ ଯେନେ ବି ସ୍ୱାସ୍ଥ୍ୟ ସେବା ଅଧିକାରୀ ଅଛନ୍, ତୁରନ୍ତ ଘଣ୍ଟେ ଭିତରେ ମହାରାଜଙ୍କର ଦରବାରରେ ଗୋଟେ ଆମ୍ବୁଲାନ୍ସ ପହଞ୍ଚାବାର ବ୍ୟବସ୍ଥା କରବେ। ଆଉ ତାହାକେ
ଆଉ ତାହେଲେ ଘଣ୍ଟେ ଭିତରେ ଆମ୍ବୁଲାନ୍ସ ପହଞ୍ଚିବ। ସତରେ ଶାସକ ଦଳିଆ ନେତା ମନ୍ତ୍ରୀ ଗେଷ୍ଟ ହେଇକି ଆଇଲେ ଏଇଟା ହିଁ ଲାଭ। ଅର୍ଡର ଦେଲେ ତ ଇମିଡ଼ିଏଟ୍ ରେଜଲ୍ଟ। ଆଉ ଭାବିବୁ, ଚିନ୍ତା କରିବୁ, ଉପରକୁ ଜଣେଇବୁ, ଏଗୁଡ଼ା ସବୁ ନାହିଁ। ହଉ, କଂସ ମହାରାଜଙ୍କର ତ ସବୁ ଆଶା ପୂରଣ ହେଲା, ଏବେ ଆମ ଆଶା ପୂରଣ କରିବା, ମାନେ ଫ୍ୟୁଜ୍ ଖୋଜିବା ପାଇଁ ଅନ୍ୟତ୍ର କଟିଯିବା। ହେ ଆସ କିଏ ଖାଇବ ଆମ କ୍ୟାଣ୍ଟିନର ଖାନା। ଆଲୋ ହେ, କୋଉଠି କାହାର ନୂଆ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଖୋଲିଲା କି? ହଁ ରେ ନାରାୟଣ, ଖୋଲିଛି ଖୋଲିଛି, ବଢ଼ିଆ କ୍ୟାଣ୍ଟିନ୍ ଗୋଟେ ଖୋଲିଛି। ପିଓର ଭେଜ୍ ମିଲ୍ରୁ ନେଇକି ଭେଜ୍ ବିରିୟାନୀ, ମିଛ କାହିଁ କହିବୁ, ସବୁ ମିଳୁଛି। ମଲା ଦେଖୁନାହାନ୍ତି ବୋର୍ଡ଼କୁ। ଆଲୋ ହେଇ, ଏଡ଼େ ବଡ଼ କ୍ୟାଣ୍ଟିନ୍ କୋଉଠି କାହିଁ ତ ବିଜ୍ଞାପନ ଫିଜ୍ଞାପନ ବାହାରିନି।
ସେଗୁଡ଼ା କରିବା କଥା ଆଗରୁ ନା ଆଉ ନହେଲେ ଲୋକ ଜାଣିବେ କେମିତି, ବେପାର ହବ କେମିତି କହୁନାହାନ୍ତି? ହେଇଟି ଭାଇ, ତମେ ସିନା ଜାଣିନ, ହେଲେ ଜାଣିବା ଲୋକ ଜାଣିଛନ୍ତି ନା ଆଉ। ଦେଖୁନାହାନ୍ତି, ଯିଏ ସବୁ ଜାଣିଛନ୍ତି ଭିତରେ ଯାଇକି ଖିଆ ପିଆ କଲେଣି। ହେଇଟି ନାରଣ, କ୍ୟାଣ୍ଟିନ୍ ତ ଦେଖେଇଦେଲୁ, ହେଲେ କ୍ୟାଣ୍ଟିନ୍ କୋଉଠି ଖୋଲିଛି, ମାନେ କୋଉ ଏରିଆରେ ଖୋଲିଛି ସେଇଟା ତ କହିଲୁନି। ଭାଇ, କଥାଟା ହେଉଛି ଏଇଆ ଯେ ଇଏ କ୍ୟାଣ୍ଟିନ୍ ଆମ ବହୁତ ଚର୍ଚ୍ଚିତ ଶଙ୍ଖ ଭବନରେ ଖୋଲିଛି। କ'ଣ, ଶଙ୍ଖ ଭବନରେ କ୍ୟାଣ୍ଟିନ୍ ଖୋଲିଛି? ହେ ଭଗବାନ, ତା ମାନେ ଶେଷକୁ ଶଙ୍ଖ ଭବନରେ ହୋଟେଲ ଚାଲିଲା। ତମେ କଥାଟାକୁ ବୁଝିବ ନା ଆଉ। ବିଜେଡ଼ି ବାଲାଙ୍କର ଦେବା ପାଇଁ ଯେଉଁ ମନ, ତମେ ତ ଜାଣିଛ 24 ବର୍ଷ ହେଲାଣି ସେମାନେ ଦେଇ ଦେଇକି ଆଉଥିଲେ, ତେଣୁ ଅଭ୍ୟାସଟା ରହିଯାଇଛି। ହେଲେ ହାତରେ କ୍ଷମତା ନାହିଁ ଯେହେତୁ, ତେଣୁ ଆଗେ ସିନା ସୁଯୋଗ ମିଳୁଥିଲା, ହେଲେ ଏବେ ତ ସେଗୁଡ଼ା ଆଉ ମିଳୁନି ନା। ସେଇ ନାଗି ବିଜେଡ଼ି ବାଲା ସୁଯୋଗ ତିଆରି କରିଛନ୍ତି କ୍ୟାଣ୍ଟିନ୍ ଖୋଲିକି, ଯେମିତି ଲୋକ ଆସିବେ ଖାଇବେ। ତେଣୁ ତମେ ଆକୁ ଅନ୍ୟଥା ଭାବନି। ନା ମ, ନାରଣ କାହିଁକି ଅନ୍ୟଥା ଭାବିବ? ଇଏ ବିଜେପି ବାଲା ପାଇଁ ଇଆଡ଼ୁ ସିଆଡ଼ୁ କହୁଛନ୍ତି କାଳେ। ଆଉ ଶୁଣୁନାହାନ୍ତି, ଆମ ସାମ୍ବାଦିକ ଭାଇ ସେ କଥା ପଚାରିଲେଣି କାହାକୁ କିଲୋ, ଯିଏ ୟାର ଠିକ ଉତ୍ତର ଦେଇପାରିବ ତାଙ୍କୁ, the one and only Nayagarh Mani Arun ଭାଇ।
ବିଜେପି ବାଲାଙ୍କର କିଛି କାମ ଧନ୍ଦା ନାହିଁ ବୋଧେ। ସରକାର ଆସି ସରକାର କେମିତି ଚଳିବେ ସେ କଥା ନ ଦେଖିକି ବିଜେଡି କୋଉଠି କ'ଣ କଲା ଦେଖୁଛନ୍ତି।
କି କଥା ଅରୁଣ ଭାଇ ଆପଣ କହୁଛନ୍ତି କି? ଆପଣ ଯେତେବେଳେ ତାଙ୍କର ବିରୋଧୀ, ଆପଣ କ'ଣ କରୁଛନ୍ତି ସେଇଟାକୁ ବି ସେ ଦେଖିବେ ନା।
ବିଜେପି ବାଲାଙ୍କର କିଛି କାମ ଧନ୍ଦା ନାହିଁ ବୋଧେ। ବିଜେଡି କୋଉଠି କ'ଣ କଲା ଦେଖୁଛନ୍ତି।
ବରଂ ଆପଣ ତାଙ୍କୁ କହିଦଉନାହାନ୍ତି ଶଙ୍ଖ ଭବନରେ ହୋଟେଲ, ଏ ସରି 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 ସରି, ଶଙ୍ଖ ଭବନରେ କ୍ୟାଣ୍ଟିନ୍ କାହିଁକି ଖୋଲିଲେ ବୋଲି। ମାନେ ଆମ କହିବା କଥା ଏ ଯାଏଁ ତ ନଥିଲା ନା।
ବିଜୁ ଜନତା ଦଳର ଶଙ୍ଖ ଭବନରେ ସେ ଗୋଟେ କ୍ୟାଣ୍ଟିନ୍ ଅଛି, ଶହ ଶହ ହଜାର ହଜାର ବିଜେଡି କର୍ମୀ ନେତା ଆସୁଛନ୍ତି, ଖାଉଛନ୍ତି। ତାଙ୍କ ସାଥିରେ ସାଧାରଣ ଲୋକ ବି ଆସୁଛନ୍ତି, ଖାଉଛନ୍ତି। ଯଦି କିଏ ଲୋକ ଜଣେ ଖାଇଲା କୋଉଠି ବସିକି, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁ ହେଉଛି?
ନା ମୋ ଭାଇ, ଲୋକ ଖାଇଲେ ତାଙ୍କୁ କାହିଁ କଷ୍ଟ ହବ? ବରଂ ଏଡ଼େ ସୁନ୍ଦର ଶଙ୍ଖ ଭବନଟା ଶେଷକୁ କ୍ୟାଣ୍ଟିନ୍ ପାଲଟିଗଲା, ମାନେ ବାହାର ଲୋକ ଆସିବେ, ଅଇଁଠା ମଇଁଠା ପଡ଼ିବ, ନାସନା ହବ, ସେଇଟା କଷ୍ଟ ହେଉଛି ସେମାନଙ୍କୁ।
ଶଙ୍ଖ ଭବନରେ ରାଜନୈତିକ କାର୍ଯ୍ୟକ୍ରମ ଅହର୍ନିଶି ଚାଲିଛି, ଓଡ଼ିଶା ଲୋକଙ୍କର ସ୍ୱର ପାଲଟିଛି। ଆଉ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଆସିବେ, ଆଉ କ'ଣ ସେ ଖାଇବାକୁ ଗଣ୍ଡେ ପାଇବେନି?
ହଁ, ଠିକ କଥା, ପରଫେକ୍ଟ କଥା, point to be noted milord. ତାଙ୍କ ଦଳ କ୍ଷମତାରୁ ଚାଲିଗଲା ବୋଲି ତାଙ୍କ ନେତାକର୍ମୀ ପାର୍ଟି ଅଫିସକି ଆଇଲେ ଭୋକରେ ଯିବେ ନା କ'ଣ? ହେଲେ ଅରୁଣ ଭାଇ, ନାରାୟଣ କହୁଥିଲା କ'ଣ କି ସେଠି ଖାଲି ଆପଣଙ୍କ ନେତାକର୍ମୀ ନୁହଁ ହୋ, ବାହାର ଲୋକ ବି ଯାଇକି ଖାଉଛନ୍ତି କାଳେ।
ତାପରେ ଯିଏ କ୍ୟାଣ୍ଟିନ୍ ନେଇଛି ସେ ତ ଦି ପଇସା ପାଇଲେ ପୁଣି କ୍ୟାଣ୍ଟିନ୍ ଚଳେଇବ ନା।
ସତରେ କେଡ଼େ ଉଦାର ଚିନ୍ତାଧାରା।
ମୁଁ ତାଙ୍କୁ ସବୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାର ଇଚ୍ଛା ଅଛି, ଯେ ବିଜୁ ଜନତା ଦଳ କ୍ୟାଣ୍ଟିନରେ ବସିକି ଖାଆନ୍ତୁ।
ଇଏ ତ କ'ଣ ବିଜେପି ବାଲାଙ୍କୁ ଅଫର ଦେଲେଣି ଆସିକି ଖାଇବାକୁ? ନା ମ, ଏମିତି ଡାକିଲେ ସେ କ'ଣ ଆସିବେ ଖାଇବାକୁ? ବରଂ ଗୋଟେ ଭଲ ଆଇଁଷ ଫାଇଁଷ ବାରି ଦେଖିକି ଜବର ଆଇଁଷ ଫାଇଁଷ କରିକି ଡାକିକି ଖୁଆଇ ଦେଲେ ତାଙ୍କ ମୁହଁ ପୁରା ବନ୍ଦ ହେଇଯାଆନ୍ତା।
ସାଧା ହଉଛି ଏଠି, ସେଠି ଆମିଷ ନିଷେଧ।
କ'ଣ ସାଧା?
ସାଧା ହଉଛି ଏଠି, ସେଠି ଆମିଷ ନିଷେଧ।
ସାଧା କିଏ ଖାଇବ ଲୋ ମା?
ଖାଇବାର ଲୋଭ ତ ଦେଖିଛ ତାଙ୍କର କେମିତି ସବୁ ମିଡିଆରେ ଆସୁଛି।
ଇଲୋ ଅନାଲୋ, ଇଏ କ'ଣ ଏମିତି କହିଲେଣି?
ଖାଇବାର ଲୋଭ ତ ଦେଖିଛ ତାଙ୍କର କେମିତି ସବୁ ମିଡିଆରେ ଆସୁଛି।
ପୁଣି କହିକି ହସିଲେଣି ଲୋ। ହଇରେ ନାରାୟଣ, ଇଏ ଇଶାରାଟା କୁଆଡ଼େ କି? ହଁ ମୋ ଅରୁଣ ଭାଇ, କୋଉ ନେତା ଆଉ ଖାଇବା ପ୍ରିୟ ନୁହନ୍ତି କହୁନାହାନ୍ତି? ଖାଲି ଯାହା ଖାଇବା ଚଏସ୍ଟା ଟିକେ ଅଲଗା ଅଲଗା। ଆଉ ସୁର ଭାଇଙ୍କର ୟା ଉପରେ ମତ କ'ଣ, ମାନେ ଶଙ୍ଖ ଭବନ କ୍ୟାଣ୍ଟିନ୍ ଉପରେ ଟିକେ ଶୁଣିଦେବା ଚାଲନ୍ତୁ।
ତାଙ୍କର କର୍ମୀ ନାହାନ୍ତି, ତାଙ୍କର ଭଉଣୀ ନାହାନ୍ତି? ଏ ବାହାର ଲୋକ ଗଲେ କ'ଣ ବାସିଗଲା ହେଇଠୁ? ଯଦି କିଏ ଭଲରେ ଗଣ୍ଡେ ଖାଇଲା ତାକୁ ଛାଡ଼ିଦିଅ, ଫ୍ରିଡ଼ମ୍ ଦିଅ। ଯଦି 80 ଟଙ୍କାରେ ସେଠି ମାଗଣା ଏବେ ଖାଇବାକୁ ଦେଉଛନ୍ତି ଆଇଁଷ ଫାଇଁଷ ସାଦ୍ୟା, ତାହେଲେ ଟିକେ ଅଧିକା ହେଇଯାଉଛି। 50କୁ ପଳେଇ ଆଇଲେ ଭଲ ହୁଅନ୍ତା।
ହଇରେ ନାରାୟଣ, ଏଇ ଯେଉଁ ଅଦିନ ବର୍ଷାରେ ଚାଷୀମାନଙ୍କର ଫସଲ ସବୁ ଉଜୁଡ଼ିଗଲା, ବହୁତ କ୍ଷୟକ୍ଷତି ହେଲା, ତାଙ୍କୁ ସବୁ ତାଙ୍କ କ୍ଷତିପୂରଣ ମିଳିମାଳି ସାରିଲାଣି ନା ନାହିଁ? ମଲା, ସେ କଥା ନାରାୟଣକୁ ପଚାରିଲେ ନାରାୟଣ କେମିତି କହିବ? ତମେ ଯାଇକି କୋଉ ଆର୍ଆଇ ଫାରାଇକୁ ଦେଖିକି ପଚାରିବ ନା ଆଉ।
ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
ଆଲୋ, ଇଏ ଜ୍ୟାକେଟ ପିନ୍ଧା ଭାଇ କ'ଣ ଏମିତି କହିଲେଣି?
ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
କି ଲୋ, କାହିଁକି ଆସିବୁନି? ଆର୍ଆଇ କ'ଣ ଓଡ଼ିଆ ବୁଝିପାରୁନାହାନ୍ତି କି? ତା ଛଡ଼ା ଭାଇ, କୋଉଠି ଲେଖା ହେଇଛି ଯେ ଇଂଲିଶ ନ ଜାଣିଥିଲେ ଆର୍ଆଇଙ୍କ ପାଖକୁ ଆସିବେନି ବୋଲି?
ବର୍ତ୍ତମାନ ଲୋକ ଯେମିତି ହେଲେଣି, ତୁମେ ଚାହିଁଲ।
ହେଇଲୋ, ଇଏ ଲୁଙ୍ଗି ପିନ୍ଧା ଭାଇ ବି ତାଙ୍କୁ ବୁଝେଇଲେଣି।
ଏ ଲୋକ ସରଳ ଲୋକ, ନହେଲେ କ'ଣ ହନ୍ତାଣି, ଅବସ୍ଥା ଠିକ ନାହିଁ।
ହଁ, କହିବେନି କି ତମେ ଇଂଲିଶ ତୋଡ଼ ଆଉ କୋଉଠି ଦେଖେଇବ ମ?
ପୃଥିବୀ ସାରା ଏଇ ବିଷୟ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି, ଏଇଟା ମୁଁ ଗର୍ବ କରୁନି।
ଆଲୋ, ଇଏ କ'ଣ ଏମିତି କହିଲେଣି, ପୃଥିବୀ ସାରା ଏ ବିଷୟରେ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି। ଏଇଟା ମୁଁ ଗର୍ବ କରିକି କହୁନି।
ପୃଥିବୀ ସାରା ଏଇ ବିଷୟରେ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି। ଏଇଟା ମୁଁ ଗର୍ବ କରୁନି।
ନାଇଁ ନାଇଁ ଭାଇ, ତମେ ଜମାରୁ ଗର୍ବ କଲା ଭଳିଆ ବି ନାଗୁନ। ତା ଛଡ଼ା ଗର୍ବ କରିବା ପାଇଁ ପାଖରେ ସେମିତି କିଛି ଥିବା ବି ଦରକାର ନା। ଆଲୋ ଆଲୋ, ଆମ କଥା ବାଧିଲେ କି ଭାଇଙ୍କୁ? ଭାଇ କ'ଣ ପଳେଇଲେଣି? ମଲା, ସିଏ ତାଙ୍କ ଡ୍ୟୁଟି କରିବେନି କ'ଣ ତମରି କଥା ଶୁଣୁଥିବେ? ଆଲୋ, କି ଡ୍ୟୁଟି? ହେଇ ଶୁଣୁନାହାନ୍ତି, ଇଆଡ଼ୁ ଜଣେ ଭାଇ ପା ବାବୁଙ୍କୁ ତାଙ୍କ ଡ୍ୟୁଟି ମନେ ପକେଇଦେଲେଣି।
କୁଆଡ଼େ ଆଜ୍ଞା ଯାଇଥିଲେ? ଏତେ ଲୋକ ଅଛନ୍ତି ଏଠି, ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ, ଆପଣ କୁଆଡ଼େ ଯାଇଥିଲେ?
ଇଏ ପାଉତି କାଟିଲେ ଫସଲ କ୍ଷୟକ୍ଷତି ମିଳିବ? ହଁ ରେ ନାରାୟଣ, ବାବୁ ପା ଆରାଇ। ଆଲୋ ଆଲୋ, ଆରାଇ ତାହେଲେ ଥିଲେ କୁଆଡ଼େ ଯାଏଁ?
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି।
ଇଲୋ ବୋଉ, ଇଏ କ'ଣ ଚିଡ଼ିଗଲେ?
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି।
ଆହା, ମଣିଷଟା ଖାଇବାକୁ ଯାଉଥିଲା, ଇଏ ଲୋକ ଗୁରା ଚିଡ଼େଇ ଦଉଛନ୍ତି। ଆଉ ନା ମ, ଖାଲି ଖାଇବା ନୁହଁ, ପିଇବାକୁ ବି। ଆଉ ଶୁଣୁନାହାନ୍ତି, ଇଆଡ଼ୁ ଜଣେ ଭାଇ ପା କହିଲେଣି।
ଯେ କାଲିଠୁ ଅଛି ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଇଟା କିଏ କହିଲା?
ତମ ଆକ୍ସନ କହୁଛି ମଦ ପିଇଛ।
ହେ ଭଗବାନ, ଆଲୋ ତା ମାନେ ପିଆ ପାଟି ଇଏ, ସେଇ ଯୋଗୁ ଏତେ ହଲୁଛନ୍ତି। ଆଉ ନାଇଁ ନାଇଁ, ତମକୁ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ। ଆଉ ଆମେ କହୁନୁ ମ, ଏପଟରୁ ଜଣେ ଭାଇ କିଏ କହିଲେଣି ତାଙ୍କୁ।
ତମକୁ ଏବେ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ବାସ୍ ବାସ୍, ଏଇଟା ଠିକ ହବ। ଏଥର ନାରାୟଣ ଫସିବ।
ତମକୁ ଏବେ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ। ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା?
ଗଲା ଯା, ଫ୍ୟୁଜ ଉଡ଼ିଗଲା ବୋଧେ। ନାଇଁ ନାଇଁ ଭାଇ, ସରକାର ଆପଣଙ୍କୁ ଚାକିରି ଦେଇଛନ୍ତି, ଦରମା ବି ଦଉଛନ୍ତି ଲୋକଙ୍କୁ ସେବା କରିବା ପାଇଁ, ଆପଣ ପିଇକି ଆଉଛନ୍ତି ଡ୍ୟୁଟି କରିବାକୁ?
ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି?
ନାଇଁ, ମାନେ ଆମକୁ କେତେ କିଏ ଦେଇଛି ଚାକିରି ଆପଣଙ୍କୁ?
କଲେକ୍ଟର।
ମଲା, କଲେକ୍ଟର କ'ଣ ସରକାରୀ ଅଫିସର ନୁହଁ କି?
କଲେକ୍ଟର ହଉଛି ମଣିଷ।
ଅନାଲୋ, କହିଲେଣି କଲେକ୍ଟର ହଉଛନ୍ତି ମଣିଷ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ମଣିଷରେ ଏଇଟା ହଉଛି ଗୋଟେ ଏଇଟା ଅଫିସ ଆୱାର ଆଜ୍ଞା, ଆଜି ସୋମବାର ଅଫିସ ଆୱାର।
ମୋର ଚାକିରି ଦେଇଛି।
ସାରଙ୍କର ନିଶାଟା ଆଇଦର ଚଢି ଚଢି ଆଇଲାଣି, ନହେଲେ ଧୀରେ ଧୀରେ ଖସୁଛି।
ଆପଣ 11ଟା ବେଳକୁ ଯାଇଛନ୍ତି ନୂଆହାଟ, ମଦ ପିଇକିରି ଏବେ ଆସି ପହଞ୍ଚୁଛନ୍ତି ଅଫିସରେ, ଶହ ଶହ ଲୋକ।
ଭାଇ ପୁଣି କହିଲେଣି ଖାଲି ପେଟରେ। ମଲା, ଖାଲି ପେଟରେ ରହିବନି ବୋଲି କ'ଣ ମାଲ ଚଢେଇ ଦେଇକି ଆସିବ ନା କ'ଣ? ନାଇଁ ନାଇଁ ସାର୍, ଆପଣ ସିଧା କଥା କହିଲେ। ଏତେ ଲୋକ ଏଠି ଅପେକ୍ଷା କରିଛନ୍ତି ଆପଣଙ୍କୁ ପାଉତି କାଟିବା ପାଇଁ, ଆପଣ ଡ୍ୟୁଟି ଛାଡ଼ିକି କାହିଁକି ଯାଇକି ଚଢ଼େଇ ଦେଇକି ଆଇଲେ?
କେତେ ଶହ ଲୋକ ଏଠି?
କେତେ?
ଅନାମ, କହିଲେଣି କେତେ ଶହ ଲୋକ। ମଲା, ତମେ ଦେଖିପାରୁନ କି କେତେ ଲୋକ?
କେତେ ଶହ ଲୋକ ଏଠି?
କେତେ ଶହ ଶହ ଲୋକ? କେତେ ଲୋକ ଗଣିଲ? ତୁମେ ତ ଠିକ ବାଗେ କଥା କହିପାରୁନ।
100 ଲୋକ ଅଛନ୍ତି ଏଠି।
100 ଲୋକ?
100 ଲୋକ ବି ନାହାନ୍ତି।
କେତେ ଲୋକ? 90 ହେବେ।
99।
99।
ଧନ୍ୟରେ ତମେ ବନ୍ଧୁ, ୟାଙ୍କ ଉତ୍ତର ଗୁଡ଼ାକ ଶୁଣିକି ପ୍ରଶ୍ନ ପଚାରୁଥିବା ଭାଇ ବି ହାର ମାନିଗଲେଣି। କହିଲେଣି କ'ଣ ଆଉ ତମକୁ କହିବ?
କ'ଣ ଆଉ ତମକୁ କୁହାହବ?
-1।
ଆଜ୍ଞା ସମସ୍ତେ ଶୁଣୁଥିବେ, ଇଏ ହଉଛନ୍ତି ବଉଲାଙ୍ଗ ଆରାଇ, ୟାଙ୍କର ହଁ।
ପ୍ରଧାନ।
ଏଇ ଦେଖ, ଭାଇ ତାଙ୍କ ଟାଇଟେଲଟା ଛାଡ଼ିଦେଲେ ବୋଲି କେମିତି କହିଲେଣି ମାର୍ଶାଲ ପ୍ରଧାନ।
ୟାଙ୍କର ହଁ।
ପ୍ରଧାନ।
ମାର୍ଶାଲ ନୁହଁ ହୋ, ତମେ ପୁରା ମାର୍ଶାଲା। ସତରେ ନାରାୟଣ, ଏମିତିଆ ପିସ୍ କୋଟିଏରେ ଗୋଟିଏ ନୁହଁ। ଆଉ କହୁନାହାନ୍ତି, ଏମିତିଆ କେସରେ ଲୋକ ନିଜ ନାଁ ଲୁଚାନ୍ତି, ଇଏ ନାଁଟା ପୁରା କହିଦେଲେଣି ଟାଇଟେଲ ସହ। ହେଇ ମୋ, ଆହୁରି ଶୁଣ ତାଙ୍କ କଥା।
ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆରାଇ ବଉଲାଙ୍ଗ କହୁଛନ୍ତି। ହଁ, କାଲି କାଲି ମୋଦି ଯିବେ, ଇଏ ବାବୁ ରହିବେ।
କାଲି।
ଆଚ୍ଛା, ତମେ ଯଦି ପ୍ରଧାନମନ୍ତ୍ରୀ ହେଇଗଲ, ମୋଦିଜୀ ତମକୁ କ'ଣ କହିବେ?
ଶୁଣ।
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
Best friend.
ହେଇଲୋ, କହିଲେଣି ସିଏ କାଳେ ତାଙ୍କ ବେଷ୍ଟ ଫ୍ରେଣ୍ଡ। ନାଇଁ ନାଇଁ ଭାଇ, କାହିଁକି ତମେ ମୋଦିଜୀଙ୍କର ଇମେଜଟା ଖରାପ କରୁଛ କହିଲ? ସତରେ ଭାଇ, ଏମିତିଆ ବିରଳ ପିସ୍କୁ ମଉସା ବି ପଛରୁ କେମିତି ଚାହିଁକି ଦେଖୁଛନ୍ତି ଟିକେ ଦେଖ। ସିଏ ବି ଭାବୁଥିବେ, ଚୁଟି ପାଚିଲା ଭିତରେ ପ୍ରଥମ ଥର ଏମିତିଆ ପ୍ରଜାତିର ପିଆଳିଙ୍କୁ ମୁଁ ଦେଖିଲି। ସତରେ ବନ୍ଧୁ, ଇଏ କାଳେ ସରକାରୀ ଚାକିରିଆ। ଏଠି ବିଚାରା ଲୋକମାନେ ଆମର ଅଦିନ ବର୍ଷାରେ ଯାହା ତ ଫସଲ ହରେଇଲେ ହରେଇଲେ, ଏବେ କ୍ଷୟକ୍ଷତି ନେବାକୁ ଆଇଛନ୍ତି ଯେ ଆର୍ଆଇ ବାବୁଙ୍କର ନାଟ ସରୁନି।
ଏବେ ଚାବି ପଡ଼ିବ, ତମେ ରହିବ।
ଇଲୋ ବୋଉଲୋ, ଦେଖନି ନାଟ କଥା କୋଉ କୋଉ, ଇଏ କ'ଣ ଏମିତି ଭୁସିକି ଉଠିଲେଣି? ଇଏ କ'ଣ ଭୀମ ରୋଲ କରିବେ କି? ନାଇଁ ନାଇଁ ସାର୍, ଇଏ ଶୁଖିଲା ବଳ ଗୁଡ଼ାକ କାହାକୁ ଦେଖାଉଛନ୍ତି?
ଏବେ ଚାବି ପଡ଼ିବ, ତମେ ରହିବ।
ସିଆଡ଼ୁ କିଏ ଜଣେ ଭାଇ ବା କହିଦେଲେ ଯେ ଏବେ ଚାବି ପଡ଼ିବ, ତମେ ରହିବ। ବାସ୍, ତାକୁ ଶୁଣିକି ବାବୁ ତମର ଆକ୍ସନ ଦେଖେଇଦେଲେ। ଆଉ ନା ମୋ ଭାଇ, ଆମେ କିନ୍ତୁ ତମ ଆକ୍ସନ ଦେଖିକି ଡରିଲୁନି। ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଗୋପ ବଉଲାଙ୍ଗର। ଆଜ୍ଞା, ଚାଷୀଙ୍କୁ କ୍ଷତିପୂରଣ ମିଳୁ କି ନ ମିଳୁ।
କିନ୍ତୁ ଏ ଏରିଆର ଆର୍ଆଇ ପୁରା ଓଡ଼ିଶା ସାରା ଭାଇରାଲ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। କୋଇଲି କୁଆକୁ ପଚାରିଲା, ଆଚ୍ଛା କୁଆ ଭାଇ, ତମେ ଏଯାଏଁ କାହିଁକି ବାହା ହେଇନ? ଏକଥା ଶୁଣିକି କୁଆ ପୁରା ମନ ଦୁଃଖ କରି କହିଲା, ତୋର ଯେଉଁ କଥା, ବିନା ବାହାଘରରେ ତ ଦିନ ତମାମ ରଡ଼ି ରଡ଼ିକି ମୁଁ ପୁରା ରା ରା ମାନେ ଆ, ଆ, ଏମିତି ହେଇଗଲେଣି। ଆଉ ବାହା ହେଇଥିଲେ ମୋ ତଣ୍ଟି ଥାନ୍ତା? ଆଉ ବ୍ରେକ୍ ନେ। ଆଜ୍ଞା, ଏବେ ଝୁମିବା ଆଇଁ ଝୁମିବ କିଲୋ? ତମର କ'ଣ ନୂଆ ବର୍ଷ ଫିଭର ଏଯାଏଁ ଯାଇନି କି ଫେଣେ ଝୁମିବ କହୁଛ? ଆ ନା ମୋ ଭାଇ, ଆମେ ଝୁମିବୁନି, ଝୁମିବା ଲୋକ ଝୁମିଲେଣି। ଇଲୋ ହେଇ, ଇଏ ନଚାଳିଙ୍କୁ ଚିହ୍ନିଲେଣି ନା ନାଇଁ? ଇଏ ପା ଆମ ସମବାୟ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସାରେ। ହଇରେ ନାରଣ, ଇଏ ପୁଷ ପୁନେଇ ପରେ ସାର୍ଙ୍କୁ କିଛି ଶୁଭ ଖବର ମିଳିଗଲା କି? ଇଏ କ'ଣ ନାଚିଲେଣି? ଭଲା, ତାଙ୍କର ତ 24 ଜୁନ ପରଠୁ ବେଳା ଶୁଭ ପଡ଼ିଛି। ପ୍ରଥମ ଥର ଜିତୁ ଜିତୁ ସେ ମନ୍ତ୍ରୀ ହେଇଛନ୍ତି, ତେଣୁ ସେ ନାଚିବେନି ଆଉ କ'ଣ ତମେ ନାଚିବ? ନାଚିଲା ଭଳିଆ ସମୟ ହେଇନି ତାଙ୍କର, ସେ ତାଙ୍କର ନାଚିଲେ। ଆ ନା ମୋ ଭାଇ, ସାର୍ଙ୍କ ନାଚ ଦେଖିକି ଆମକୁ କାହିଁ ନାଗୁନି ଯେ ଇଏ ଖୁସିରେ ନାଚୁଛନ୍ତି ବୋଲି। ଆଉ କହୁନାହାନ୍ତି, ଏମିତି ବିନା ଏକ୍ସପ୍ରେସନରେ ଆ କି ନାଚ? ମୁହଁରେ ଟିକେ ହରସ ନାହିଁ, ଲାଗୁଛି ଯେମିତି ବସ୍ ଏମ୍ପ୍ଲୟି ଉପରେ ଜବରଦସ୍ତ କାମ ଭାର ଥୋପି ଦେଲା ଭଳିଆ, କିଏ ଯେମିତି ୟାଙ୍କ ଉପରେ ନାଚ ଭାର ଥୋପି ଦେଇଛି। ସତରେ ଆମେ ସେଦିନ ଦେଖିଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଭାଇ କୋଉ ଭଳିଆ ନାଚୁଥିଲେ, ନାଚି ନାଚି ଷ୍ଟେଜ ଉପରେ ଲୋକଙ୍କ ଉପରକୁ ଲମ୍ପ ମାରିଥିଲେ। ଆଉ ସିଏ ଖାଲି ବିଧାୟକ ହେଇକି ଫୁଲ ଜୋସରେ ନାଚୁଥିଲେ, ହେଲେ ଇଏ ମନ୍ତ୍ରୀ ହେଇକି ତ ମାନ୍ଦେଇ ଯାଉଛନ୍ତି। ହଁ, କ'ଣ ପାଞ୍ଚ ଆଙ୍ଗୁଠି ସମାନ ଅଛି କି କହୁନାହାନ୍ତି? ତା ଛଡ଼ା ଭାଇ, ସାର୍ ପ୍ରଥମ ଥର ବିଧାୟକ ହେଇଛନ୍ତି, ତାପରେ ମନ୍ତ୍ରୀ ବି ହେଇଛନ୍ତି, ଫ୍ରି ହେବା ପାଇଁ ବୋଧେ ଟିକେ ସମୟ ଲାଗିବ। ଆଉ ଆମେ ତ ବୁଝିପାରୁନୁ ଇଏ ଖୁସି ନାହାନ୍ତି ନା ନାଚ ଜାଣିନାହାନ୍ତି ବା। ଆ ନା ମୋ ଭାଇ, ତମେ କି କଥା କହୁଛ କି? ଇଏ ନାଚ ନ ଜାଣିଥିଲେ କ'ଣ ଘଡ଼େଇ ନନ୍ଦନକୁ ଇଏ ଇଲେକ୍ସନରେ ଏମିତି ବ୍ୟାକ୍ ସାଇଡ୍ କରିଦେଇଥାନ୍ତେ କି? ମାନେ ହରେଇ ପାରିଥାନ୍ତେ କି? ସେ ଠିକ୍ ଜାଣନ୍ତି କେଉଁଠି କେମିତି ଷ୍ଟେପ୍ ପକେଇଲେ ଆଉ କେଉଁ ସ୍ପିଡ଼ରେ ନାଚିଲେ କିଏ ଚିଟପଟାଙ୍ଗ ମାରିବ। ଆଜ୍ଞା, ଯାଜପୁର ଜିଲ୍ଲା ସୁକିନ୍ଦାରେ କ୍ରୋମ୍ ମହୋତ୍ସବ ହେଉଛି ତ ମନ୍ତ୍ରୀ ସାର୍ ଆମର ଅତିଥି ହେଇକି ଆଇଥିଲେ, ଆଉ ସେଇଠି ଏମିତି ନାଚିଦେଲେ। ଆଉ ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.